ଏଭଳି ଭାବରେ ବିଜୁ ଜନତା ଦଳର ଜଣେ ତଥା ଜଣେ ପ୍ରଭାବଶାଳୀ ନେତା, ଯୁବ ନେତାଙ୍କ ସହିତ ହାତ ମିଳେଇ ଗୌତମ ରାୟଙ୍କୁ ପରାଜିତ କଲେ, କରିବାରେ ସହାୟକ ହେଲେ। ଏ ସମ୍ପର୍କରେ ବିଜେପିର କର୍ମୀମାନେ ମନମୋହନ ସାମଲ, ଯେ ରାଜ୍ୟ ସଭାପତି ବିଜେପିର, ତାଙ୍କୁ ଲିଖିତ ଭାବରେ ଦେଲେ, ତାଙ୍କ ପ୍ରତି, ଏଇ ତିନି ନେତାଙ୍କ ପ୍ରତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ କିଛି ହେଲା ନାହିଁ। କାରଣ ସେଇ ତିନି ନେତାଙ୍କ ଯେଉଁ ପ୍ରଚାର ପୋଷ୍ଟର, ଯେଉଁ ଫ୍ଲେକ୍ ବା ବିଭିନ୍ନ ପ୍ରଚାର ସାମଗ୍ରୀରେ ତିନି ନେତାଙ୍କର ଯେଉଁ ଫଟୋ ଗୁଡ଼ିକ ବେଶୀ ଲାଗୁଥିଲା, ସେ ଫଟୋ ସହିତ ଥିଲେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ଆମେ ଅନେକ ସମୟରେ ଚର୍ଚ୍ଚା କରୁଛୁ ଯେ ବିଜୁ ଜନତା ଦଳର ଗଡ଼ ଭାଙ୍ଗୁଛି, ଏଭଳି ଚିତ୍ର ବି ଆସୁଛି। ମମତା ମହାନ୍ତଙ୍କ କଥା ହେଉ ବା ସୁଜିତ କୁମାରଙ୍କ କଥା ହେଉ, ଏ କଥା ଆମେ ଆଲୋଚନା କରିଛନ୍ତି। କିନ୍ତୁ ଆଜି ଆମେ ଯେଉଁ ପ୍ରସଙ୍ଗ ଆଲୋଚନା କରିବୁ, ଆପଣଙ୍କ ଦୃଷ୍ଟି ପାଇଁ, ଆପଣଙ୍କ ସମୀକ୍ଷା ପାଇଁ, ଆପଣଙ୍କ ବିତର୍କ ପାଇଁ, ସେ ପ୍ରସଙ୍ଗଟି ହେଉଛି ବିଜେପିରେ, ରାଜ୍ୟ ବିଜେପିରେ ସବୁକିଛି ଠିକଠାକ ନାହିଁ। ଭୁବନେଶ୍ୱରରୁ ନିମାପଡ଼ା, ଯାଜପୁରରୁ ଖୋର୍ଦ୍ଧା, ଇଏ ସ୍ଥାନ ଗୁଡ଼ିକ ଉପରେ ନଜର ପକେଇଲେ, ଏଇ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଉପରେ ନଜର ପକେଇଲେ ବିଜେପି ରେ ଯେ ଏକତା ଅଛି, ସମସ୍ତେ ଏକାଠି ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟିଏ ନିଷ୍ପତ୍ତି ଅଛି, ଏହାକୁ ଗ୍ରହଣ କରାଯାଇ ନପାରେ। ପ୍ରଥମେ ଆସିବା ଭୁବନେଶ୍ୱରକୁ। ଭୁବନେଶ୍ୱରରେ ବେଶ ଲୋକପ୍ରିୟ ନେତ୍ରୀ, ଫାୟାର ବ୍ରାଣ୍ଡ ନେତ୍ରୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ସାଂସଦ ହୋଇଛନ୍ତି, ଥରେ ନୁହେଁ ଦୁଇଥର ହେଲେ। ବିଜେପିର ଗୋଟେ ବଡ଼ ଚେହେରା ବି ସୁଦ୍ଧା ରାଜ୍ୟ ବିଜେପି ପାଇଁ। ଆଇଏଏସ୍ ଚାକିରିରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଏବଂ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କ ଲୋକପ୍ରିୟତା ହାସଲ କରିବାରେ ଅପରାଜିତା ମ୍ୟାଡ଼ାମଙ୍କର ଗୋଟେ ସଫଳତାର ଚିହ୍ନ ଦେଖିବାକୁ ମିଳିଛି। କିନ୍ତୁ ଆମେ କହିବା କଥା ଯେ ଏବେ ଅପରାଜିତା ମ୍ୟାଡ଼ାମକୁ, ମାନେ ଅପରାଜିତା ଷଡ଼ଙ୍ଗୀ ସାଂସଦଙ୍କୁ ଦଳ ଭିତରେ ତଥାକଥିତ, ତଥାକଥିତ ନୁହେଁ, ଆତ୍ମଘୋଷିତ ତଥାକଥିତ ଏବଂ ଆଗଧାଡ଼ିର ନେତା ଭାବେ ପରିଚିତ କିଛି ନେତା ତାଙ୍କୁ ଅଲୋଡ଼ା କରୁଛନ୍ତି, ଯାହାକୁ ନେଇ ଅପରାଜିତା ଷଡ଼ଙ୍ଗୀ ଯେ ସାଂସଦ ମହୋଦୟଙ୍କ ସହିତ ଥିବା ଅନେକ ନେତା, କର୍ମୀ, ସମର୍ଥକ ସେମାନେ ଅସନ୍ତୁଷ୍ଟ ପ୍ରକାଶ କଲେଣି। ଆପଣ ଏକଥା ଜାଣନ୍ତୁ। ଏବେ ଅପରାଜିତା ଷଡ଼ଙ୍ଗୀ ନିଜେ ଭାବୁଛନ୍ତି, ଯଦିଓ କହୁନାହାନ୍ତି ପବ୍ଲିକଲି, ଖୋଲାଖୋଲି କିଛି କହୁନାହାନ୍ତି, ମୁକ୍ତ କଣ୍ଠରେ କିଛି କହୁନାହାନ୍ତି, କିନ୍ତୁ ସେ ମନେ ମନେ ଭାବୁଛନ୍ତି, ଯାହା ଆମେ ଜାଣିପାରୁଛୁ ତାଙ୍କ ଫେସ୍ ଆକ୍ସନ୍, ଯେ ଆଉ ବିଜେପିରେ ତାଙ୍କ ରହିବାଟା ଅନେକ ନେତା ଚାହୁଁନାହାନ୍ତି। କିଏ ଚାହୁଁନାହାନ୍ତି ଆପଣମାନେ ଏ କଥା ଜାଣିଛନ୍ତି, କାହିଁକି ଚାହୁଁନାହାନ୍ତି ସେ କଥା ମଧ୍ୟ ଜାଣିଛନ୍ତି। କାରଣ ଏକଦା ଦୁଇ ଜଣଙ୍କ ନାଁ ଆସୁଥିଲା ଓଡ଼ିଶା ବିଜେପିରେ, ଯେ କ'ଣ ଦୁଇ ଜଣଙ୍କ ନାଁ ନା ମୁଖ୍ୟମନ୍ତ୍ରୀ ଚେହେରା। ସେ ଦୁଇ ଜଣ ହେଲେ ଧର୍ମେନ୍ଦ୍ର ପ୍ରଧାନ ଜଣେ, ଆଉ ଜଣେ ହେଲେ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ସମୟ ଏଭଳି ଏକ ଜବାବ ଦେଲା, ଜଣେ ସ୍ୱଚ୍ଛ, ନିର୍ମଳ, ସରଳ, ନିଷ୍କପଟ ବ୍ୟକ୍ତିତ୍ୱ ଆଦିବାସୀ ନେତା ମୋହନ ଚରଣ ମାଝୀଙ୍କୁ ନା ଧର୍ମେନ୍ଦ୍ର ବାବୁଙ୍କ ନାଁ ଆସିଲା ନା ଅପରାଜିତା ମ୍ୟାଡ଼ାମଙ୍କ। ଇଏ ଗଲା।
ଆମେ କହିବା କଥା ସେଇ କଥା କହୁଛୁ ଯେ ଅପରାଜିତା ମ୍ୟାଡ଼ାମକୁ ଆଉ ସହିବା ଅବସ୍ଥାରେ ନାହାନ୍ତି କିଛି ନେତା, ଯାହାକୁ ନେଇ ଭୁବନେଶ୍ୱର ଲୋକସଭା ଆସନ ଅନ୍ତର୍ଗତ 7ଟି ନିର୍ବାଚନ ମଣ୍ଡଳୀରେ, ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅନେକ କର୍ମୀ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଅପରାଜିତା ମ୍ୟାଡ଼ାମଙ୍କର ଯେଉଁ ଲୋକପ୍ରିୟତା, ତାକୁ ସହି ପାରୁନାହାନ୍ତି। ବିଶେଷତଃ କିଏ ସହିପାରୁନାହାନ୍ତି ସେ କଥା ଆମେ ଯାହା ଲୋକମତରୁ ଜାଣିଛୁ, ସେ କଥାଟି ହେଉଛି ଧର୍ମେନ୍ଦ୍ର ବାବୁଙ୍କ କ୍ୟାମ୍ପର ଲୋକ। ଧର୍ମେନ୍ଦ୍ର ବାବୁ ନିଜ ଦବଦବା ସମସ୍ତଙ୍କ ଉପରେ ନିଜକୁ ସବୁଠୁ ବଡ଼, ସବୁଠୁ ପ୍ରବୀଣ, ସବୁଠୁ ଅଭିଜ୍ଞ ଏ କଥା କହିବା ପାଇଁ ଚାପ ଦେଇ ଆସିଛନ୍ତି। ତାଙ୍କର ଗୋଟିଏ ପ୍ରଶଂସକ ଗୋଷ୍ଠୀ ଅଛନ୍ତି, ସମର୍ଥକ ଗୋଷ୍ଠୀ ବି ଅଛନ୍ତି। ସେମାନେ ଅପରାଜିତା ମ୍ୟାଡ଼ାମକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ସମର୍ଥନ କରିପାରୁନାହାନ୍ତି। ହଁ, ଏକଥା ସତ, ଅପରାଜିତା ମ୍ୟାଡ଼ାମ ୱାନ୍ ମ୍ୟାନ୍ ଲିଡରସିପ୍ ଭଳି, ମାନେ ଏକଲା ଚଲ ନୀତିକୁ ବେଳେବେଳେ ଆପଣେଇଥାନ୍ତି। ଏହା ଦଳୀୟ ଅନୁଶାସନ ନୁହେଁ, ଏ କଥାକୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଏହା ଅର୍ଥ ନୁହେଁ ଅପରାଜିତା ମ୍ୟାଡ଼ାମ କମ୍ ଲୋକପ୍ରିୟତା ହାସଲ କରିନାହାନ୍ତି। ଲୋକପ୍ରିୟତା ଥିଲା ବୋଲି ବିଜେଡ଼ିରେ ଯେତେବେଳେ ନବୀନ ବାବୁଙ୍କ ନାଁରେ ଗୋଟେ ଦବଦବା ଥିଲା, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଲୋକସଭା ଆସନରୁ ବିଜୟୀ ହୋଇଥିଲେ। ଇଏ ହେଲା ଗୋଟିଏ କଥା, ଭୁବନେଶ୍ୱର କଥା। ରାଜ୍ୟ ବିଜେପିରେ ଅନେକ ଲୋକ ଏକଥା ଜାଣିଛନ୍ତି, ଯଦି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଅତି ପ୍ରଶଂସକ, ଅତି ନିକଟତମ ଲୋକ କେହି ଥାନ୍ତି, ତାହେଲେ ସେ ହେଉଛନ୍ତି ଆଜିର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯଦି କେହି ଭିକେ ପାଣ୍ଡିଆନଙ୍କର ଅତି ଭାବରେ ନିକଟତମ ଥାନ୍ତି, ତାହେଲେ ସିଏ ଅନ୍ୟ କେହି ନୁହନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହୁଏତ ଏ କଥାକୁ ଧର୍ମେନ୍ଦ୍ର ବାବୁ ମନା କରିପାରନ୍ତି, କିନ୍ତୁ ନବୀନ ବାବୁଙ୍କର କଡ଼ା ସମାଲୋଚକ, ଭିକେ ପାଣ୍ଡିଆନଙ୍କର କଡ଼ା ସମାଲୋଚକ ଯିଏ, ସିଏ ହେଉଛନ୍ତି ଜୁଏଲ ଓରାମ ଆଉ ପ୍ରତାପ ଷଡ଼ଙ୍ଗୀ। ଆଉ କିଏ ନା ଅପରାଜିତା ଷଡ଼ଙ୍ଗୀ। ଏହାକୁ ନେଇ ଏବେ ଭୁବନେଶ୍ୱର ଲୋକସଭା ଆସନ ଅନ୍ତର୍ଗତ ବିଧାନସଭା ଆସନ ଗୁଡ଼ିକରେ ବିଜେପି ଦି ଫାଳ ହେଇଛି। ବାହାରକୁ ଦେଖିବାକୁ ନ ମିଳିଲେ ବି ଏ କଥା ଜଳ ଜଳ କରି ଦେଖାଯାଉଛି। ଏବେ ଆସିବା ନିମାପଡ଼ା। ନିମାପଡ଼ାରେ ନିର୍ବାଚନ ସମୟରେ ବିଜୁ ଜନତା ଦଳ ଛାଡ଼ି ପୂର୍ବତନ ମନ୍ତ୍ରୀ ସମୀର ଦାସ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ତାଙ୍କ ଯୋଗଦାନ ପରେ ସେଠି ଯିଏ ପ୍ରାର୍ଥୀ ହେଇଥିଲେ ଭାରତୀୟ ଜନତା ପାର୍ଟିରୁ ପ୍ରଭାତୀ ପରିଡ଼ା, ଥରକୁ ଥର ପରାଜିତ ହେଉଥିଲେ, ବିଜୟିନୀ ହେଲେ। କିନ୍ତୁ ଏବେ ସଭ୍ୟ ସଂଗ୍ରହ ଅଭିଯାନ ଆଳରେ ସମୀର ବାବୁ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ଆଉ ପ୍ରଭାତୀ ମ୍ୟାଡ଼ାମ ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ନିମାପଡ଼ାରେ ବିଜେପି ଦି ଫାଳ। ସମୀର ପ୍ରଭାତୀଙ୍କ କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏ କଥା ନିମାପଡ଼ାର ଖବର ଅଛି। ବିଜେପି ଏକ ଶୃଙ୍ଖଳିତ ଦଳ, ଅନୁଶାସନକୁ ନେଇ ଚାଲୁଥିବା ଦଳ, ରାଷ୍ଟ୍ରବାଦୀ ଦଳ, ସଂସ୍କୃତି ସମ୍ପନ୍ନ ଦଳ, ଦକ୍ଷିଣପନ୍ଥୀ ଦଳ, ଯିଏ ରାଷ୍ଟ୍ରୀୟତା, ରାଷ୍ଟ୍ରୀୟ ଭାବନାକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଥିବା ଦଳ। କିନ୍ତୁ ଏଠି ଗୋଷ୍ଠୀବାଦ ଏତେ ତୀବ୍ର ହେଲାଣି, ଯାହା ବାହାରକୁ ପ୍ରକାଶ ନ କଲେ ବି ଭିତରେ ଭିତରେ କର୍ମୀମାନେ, ଯିଏ ଅସଲ କର୍ମୀ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ପୁରୁଣା କର୍ମୀ, ଯେଉଁମାନେ ସଂଘ ପରିବାରର ସଦସ୍ୟ, ଆରଏସ୍ଏସ୍ର ସଦସ୍ୟ, ସେମାନଙ୍କ ମୁଣ୍ଡବିନ୍ଧା ଆରମ୍ଭ ହେଲା। ଏବେ ଆସିବା ଯାଜପୁର। ଯାଜପୁର ଲୋକସଭା ଆସନରେ ଥିବା 7 ନିର୍ବାଚନ ମଣ୍ଡଳୀରେ ବିଶେଷତଃ ଯାଜପୁର ନିର୍ବାଚନ ମଣ୍ଡଳୀରେ ଗୌତମ ରାୟ ଜିତୁ ଜିତୁ ହାରିଗଲେ। ତାଙ୍କୁ ହରାଇବା ପଛରେ 3 ଜଣ ବିଜେପି ନେତା, ଜଣେ ଯିଏ କଂଗ୍ରେସରୁ ଯାଇ ବିଜେପିରେ ମିଶିଥିଲେ, ତାଙ୍କୁ ମିଶେଇକି 3 ଜଣ ନେତା ଏଭଳି ଭାବରେ ବିଜୁ ଜନତା ଦଳର ଜଣେ ତଥା ଜଣେ ପ୍ରଭାବଶାଳୀ ନେତା, ଯୁବ ନେତାଙ୍କ ସହିତ ହାତ ମିଳେଇ ଗୌତମ ରାୟଙ୍କୁ ପରାଜିତ କଲେ, କରିବାରେ ସହାୟକ ହେଲେ। ଏ ସମ୍ପର୍କରେ ବିଜେପିର କର୍ମୀମାନେ ମନମୋହନ ସାମଲ, ଯିଏ ରାଜ୍ୟ ସଭାପତି ବିଜେପିର, ତାଙ୍କୁ ଲିଖିତ ଭାବରେ ଦେଲେ ତାଙ୍କ ପ୍ରତି, ଏଇ 3 ନେତାଙ୍କ ପ୍ରତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ କିଛି ହେଲା ନାହିଁ। କାରଣ ସେଇ 3 ନେତାଙ୍କ ଯେଉଁ ପ୍ରଚାର ପୋଷ୍ଟର, ଯେଉଁ ଫ୍ଲେକ୍ ବା ବିଭିନ୍ନ ପ୍ରଚାର ସାମଗ୍ରୀରେ 3 ନେତାଙ୍କର ଯେଉଁ ଫଟୋ ଗୁଡ଼ିକ ବେଶୀ ଲାଗୁଥିଲା, ସେ ଫଟୋ ସହିତ ଥିଲେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ବି ସୋସିଆଲ ମିଡ଼ିଆରେ ଧର୍ମେନ୍ଦ୍ର ପ୍ରଧାନ ମ୍ୟାଡ଼ାମ ମୃଦୁଳା ଠାକୁରଙ୍କ ପ୍ରଶଂସାକୁ ପ୍ରଚାର କରୁଛନ୍ତି ଏଇ 3 ଯାଜପୁରର ନେତା, ଯାଜପୁର ନିର୍ବାଚନ ମଣ୍ଡଳୀର ନେତା। ଏବେ ଆସିବା ଧର୍ମଶାଳା। ସ୍ମୃତିରେଖା ପହି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ ଚଳିତ ବିଧାନସଭା ନିର୍ବାଚନରେ, କିନ୍ତୁ ସେଠି ହିମାଂଶୁ ଶେଖର ସାହୁ ଯିଏ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଲେ, ସେ ବିଜୟୀ ହେଲେ। ଏବେ କିଛି ବିଜେପି କର୍ମୀ କହୁଛନ୍ତି ମ୍ୟାଡ଼ାମ ପହି ବିଜେଡି ସହିତ ଭିତିରି ସମ୍ପର୍କ ରଖି ହିମାଂଶୁ ଶେଖର ସାହୁଙ୍କୁ ଅଜଣା ଗାତରେ ପକେଇବା ପାଇଁ ଚେଷ୍ଟା କରୁଛନ୍ତି, ମାନେ ଉଦ୍ୟମ କରୁଛନ୍ତି। କେତେ ସତ କେତେ ମିଛ ଆମେ ଜାଣୁନା, ଏଇଟା ଗୋଟେ ଚର୍ଚ୍ଚା। ତେବେ ଆମେ କହିବା କଥା, ବିଜେପିର ଧର୍ମଶାଳା ଶିବିର ମଧ୍ୟ ଏକାଠି ନୁହେଁ। ବରୀରେ ଧର୍ମେନ୍ଦ୍ର ବାବୁଙ୍କର ଅତି ଅନୁଗତ, ବିଶ୍ୱସ୍ତ, ଅତି ପ୍ରଶଂସକ ବିଶ୍ୱରଞ୍ଜନ ଦାସ, ଯିଏ ଏଥର ବିଧାନସଭାରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଛନ୍ତି, ତାଙ୍କ ପାଇଁ ବିଜେପି ସେଠି ଦି ଫାଳ। ଆପଣ ଦେଖିବେ କୋରେଇରେ ଆକାଶ ଦାସ ନାୟକ ବିଜେପିରୁ ପ୍ରାର୍ଥୀ ହେଲେ, ସଞ୍ଚିତା ମହାନ୍ତିଙ୍କୁ ଅଲୋଡ଼ା କରାଗଲା। ଭିତରେ ଭିତରେ ବିଜେପିର କିଛି କର୍ମୀ ମଧ୍ୟ ଇସ୍ତଫା ଦେଲେ। ତେଣୁ ଆମେ କହିବା କଥା, ରାଜ୍ୟ ବିଜେପିର ଯେଉଁମାନେ ଚେହେରା ଜିଲ୍ଲା ସ୍ତରର, ରାଜ୍ୟ ସ୍ତରର, ସେଇ ଚେହେରାଙ୍କ ଭିତରେ ଆଉ ଏକତା ନାହିଁ। ଜୟନାରାୟଣ ମିଶ୍ରଙ୍କ କଥାକୁ ଅଣାଯାଇପାରେ, ତାଙ୍କର ଅସନ୍ତୋଷ ଅଛି, କିନ୍ତୁ ରାଜ୍ୟର ଯିଏ ମୁଖ୍ୟ, ଯିଏ ସଭାପତି ମନମୋହନ ସାମଲ, ଯାହାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା କଥା, ଯେଉଁମାନେ ଅନୁଶାସନ, ଦଳୀୟ ଅନୁଶାସନକୁ ମାନୁନାହାନ୍ତି, ତାଙ୍କ ବିରୁଦ୍ଧରେ ନେଇପାରୁନାହାନ୍ତି। ତାର ଉଦାହରଣ ହେଉଛି ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଆପଣ ଅପରାଜିତା ଷଡ଼ଙ୍ଗୀ ଯିଏ ସାଂସଦ, ତାଙ୍କର ଯେଉଁ ମନର ଦୁଃଖ ବା ଉଦ୍ବେଗ, କ୍ଷୋଭ, ଅସନ୍ତୋଷ, ତାଙ୍କୁ କିପରି ଅଲୋଡ଼ା କରାଯାଉଛି, ସେ ଦଳ ଛାଡ଼ିପାରନ୍ତି 2029ରେ, ଏଭଳି ଗୋଟିଏ ବାର୍ତ୍ତା ମଧ୍ୟ ବେଶ ପ୍ରଚାରିତ ହେଉଛି। ତେଣୁ ରାଜ୍ୟ ବିଜେପି ଗୋଟିଏ ଭିନ୍ନ ଦଳ, ମାନେ କଂଗ୍ରେସ ଆଉ ବିଜେଡି ଠାରୁ ଭିନ୍ନ ଦଳ, ଏ କଥା ପ୍ରମାଣିତ କରିବା ପାଇଁ ସୁଯୋଗ ତିଆରି କରିପାରୁନାହିଁ। ରାଜ୍ୟ ବିଜେପି ସରକାର ହେଇଛି, ରାଜ୍ୟରେ ବିଜେପି ସରକାର ଗଢ଼ିଛି। ମୋହନ ମାଝୀଙ୍କ ଭଳି ଜଣେ ନିଷ୍କପଟ, ସରଳ, ସ୍ୱଚ୍ଛ ମଣିଷ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ପ୍ରତୀକ ନିଶ୍ଚୟ, କିନ୍ତୁ ବିଜେଡି ଆଉ ବିଜେପି ଠାରୁ ବିଜେଡି ଆଉ କଂଗ୍ରେସ ଠାରୁ ବିଜେପି ଯେ ଅଲଗା, ଏହାର ଉଦାହରଣ ତିଆରି କରିପାରିନି ରାଜ୍ୟ ବିଜେପି। ଏହାକୁ ନେଇ ଯେଉଁମାନେ ସ୍ୱଦେଶୀ କଥା କହୁଥିଲେ, ରାଷ୍ଟ୍ରବାଦର କଥା କହୁଥିଲେ, ଯେଉଁ ମାନେ ବିଜେପିର ପୁରୁଣା କର୍ମୀ, ସେମାନେ ଏବେ ନିରାଶ ହେଲେଣି। ତାକୁ ନେଇ ଭିତରେ ଭିତରେ ଅସନ୍ତୋଷ କୁହୁଳୁଛି। ଏ ଅସନ୍ତୋଷ କୁହୁଳୁଥିବା ନିଆଁ ଦିନେ, ମାନେ ହୁଏତ ନିକଟରେ ନ ହେଇପାରେ, ନିକଟ ଭବିଷ୍ୟତ ନ ହେଇପାରେ, 2029 ବେଳକୁ ଏଇ ନିଆଁ କୁହୁଳି ଦଳକୁ ହୁଏତ କ୍ଷତି ଆଣିଦେଇପାରେ। ଏବେଠୁ ଯଦି ରାଜ୍ୟ ବିଜେପିର ନେତା ଆତ୍ମମନ୍ଥନ, ଆତ୍ମଚିନ୍ତନ, ସମୀକ୍ଷା ନ କରନ୍ତି ପ୍ରତି ନିର୍ବାଚନ ମଣ୍ଡଳୀ ବିଧାନସଭା ଆସନ ଗୁଡ଼ିକରେ, ତେବେ ଦଳ ଆତ୍ମଘାତୀର ଶିକାର ହେବାକୁ ଯାଉଛି। ଏହା ହେଉଛି ଆମର ସମୀକ୍ଷା ରିପୋର୍ଟ। ଆପଣଙ୍କ ମତାମତ ନିଶ୍ଚୟ ରଖିବେ, ଆମ ଚ୍ୟାନେଲକୁ ନିୟମିତ ଦେଖିବେ ଏବଂ ନିଜର ସ୍ପଷ୍ଟ ମତ ରଖିବେ। ଆପଣଙ୍କର ସ୍ପଷ୍ଟ ମତକୁ ଅପେକ୍ଷାରେ ରହିଲୁ। ନମସ୍କାର ସହ ଧନ୍ୟବାଦ।